ତେଲେଙ୍ଗାନାରେ ମର୍ମନ୍ତୁଦ ଦୁର୍ଘଟଣା, ୪ ଓଡ଼ିଆଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ହାଇଦ୍ରାବାଦ ଯାଉଥିବା ଏକ ଘରୋଇ ବସ୍ ତେଲେଙ୍ଗାନାର ସୂର୍ଯ୍ୟାପେଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଡ୍ରାଇଭର ସମେତ ୪ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି। କିଛି ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସିନାପାଲିରୁ ଗୁପ୍ତା ଟ୍ରାଭେଲ୍ସ ନାମକ ଘରୋଇ ବସ୍ ୩୨ ଜଣ ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥ ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା ବସ୍। ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ ଶ୍ରେଣୀର ଥିବା ଜଣାପଡ଼ିଛି। ତେଲେଙ୍ଗାନାରେ ମର୍ମନ୍ତୁଦ ଦୁର୍ଘଟଣାର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ୪ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡ୍ରାଇଭର ସମେତ ୪ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏମାନେ ଓଡ଼ିଆ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ଶାହ ରହୁଛନ୍ତି। ରଞ୍ଜିତ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ୪ ଜଣଙ୍କର ମୃତ୍ୟୁ ଏବଂ ୪ ଜଣ ଯାକ ଓଡ଼ିଆ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ୪ ଜଣ ଯାକ ହଉଛନ୍ତି ଓଡ଼ିଆ ଯୋଉମାନେ କି ପ୍ରାଣ ହରାଇଛନ୍ତି। ବସଟି ଦେଖନ୍ତୁ ଯୋଉ ନୂଆପଡା ଜିଲ୍ଲାର ସିନାପଲ୍ଲୀ ଠାରୁ ହାଇଦ୍ରାବାଦକୁ ଯାଉଥିଲା, ଭାୟା ମାଲକାନଗିରି ଦେଇକି ବସଟି ଯାଉଥିଲା। ଗତକାଲି ସନ୍ଧ୍ୟା ୫ଟା ସମୟରେ ପ୍ରାୟ ସିନାପଲ୍ଲୀରୁ ବସଟି ବାହାରିଥିଲା ଏବଂ ରାତି ପ୍ରାୟ ୧୨ଟା ସମୟରେ ମାଲକାନଗିରି କ୍ରସ୍ ହେଇକି ହାଇଦ୍ରାବାଦ ପାଖାପାଖି ପହଞ୍ଚିଥିଲା। ହାଇଦ୍ରାବାଦର ପାଖାପାଖି ଯୋଉ ୧୦୦ କିଲୋମିଟର ପୂର୍ବରୁ ଯୋଉ ସୂରିୟାପେଟ ରହିଛି, ସୂରିୟାପେଟ ପାଖରେ ଗୋଟେ ଭୋର ସମୟରେ, ଭୋର ୫ଟା ସମୟରେ ଏଇ ଦୁର୍ଘଟଣା ଘଟିଛି। ଯେହେତୁ ଘନ କୁହୁଡି ରହିଥିଲା, ଘନ କୁହୁଡି ଭିତରେ ଗୋଟେ ଟ୍ରକଟି ଠିଆ ହୋଇ ରହିଥିଲା ରାତି ସମୟରୁ, ବସ୍ ଡ୍ରାଇଭର ଦେଖିପାରି ନଥିଲେ ଏବଂ ସିଧାସଳଖ ଦ୍ରୁତ ଗତିରେ ଯାଉଥିବା ବସଟି ଟ୍ରକ୍ ପଛପଟେ ନେଇ ପିଟିଥିଲା ଏବଂ ଏତେ ଜୋରରେ ପିଟିଥିଲା ଯେ ବସଟି ପୁରା 360 ଡିଗ୍ରୀ ମୁଭମେଣ୍ଟ କରିକି ଗୋଟେ ଡାଇଭର୍ଟ ଉପରେ ମଝିରେ ଯୋଉ ଡାଇଭରସନ ଥିବ, ଡାଇଭରସନ ପାଖକୁ ପଳେଇ ଯାଇଥିଲା ଏବଂ ସେଠାରେ ଯୋଉ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ସମେତ ୪ ଜଣ ପ୍ରାଣ ହରାଇଛନ୍ତି, ଯେମାନଙ୍କ ଭିତରେ ୨ ଜଣ ମହିଳା ରହିଛନ୍ତି। ଏବଂ ଯାହା ପୋଲିସ ସୂତ୍ରରୁ ଖବର ମିଳିଛି, ଖମାମ ପୋଲିସ ସୂତ୍ରରୁ ଯାହା ଖବର ମିଳିଛି ଆମକୁ, ବସରେ ମୋଟ ୩୨ ଜଣ ଯାତ୍ରୀ ଥିଲେ ଏବଂ ସମସ୍ତ ଯାତ୍ରୀ ହେଉଛନ୍ତି ସେ ସିନାପାଲି ଅଞ୍ଚଳ ବୋଲି ଯାହା ଜଣାପଡିଛି। ଏବଂ ଏହି ଘଟଣାରେ ଦେଖନ୍ତୁ କିଛି ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସେ ସୂରିୟାପେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ମଧୁ।
ଓକେ, ଯାହା ଆପଣ ସୂଚନା ରଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ, ସମସ୍ତଙ୍କୁ ଉଦ୍ଧାର କରାଯାଇ ନାହିଁ।
ଦେଖନ୍ତୁ, ଯେହେତୁ ଦେଖନ୍ତୁ ଯୋଉମାନେ ଆହତ ଥିଲେ, ଗୁରୁତର ଥିଲେ, ସେମାନଙ୍କୁ ତୁରନ୍ତ ମେଡିକାଲ ପହଞ୍ଚା ଯାଇଛି। କିନ୍ତୁ ଯୋଉମାନେ ସୁସ୍ଥ ଥିଲେ ସେମାନଙ୍କର ଯୋଉ ଜିନିଷ ପତ୍ର ରହିଯାଇଛି, ସେମାନଙ୍କର କିଛି ଯାହା କୁହାଯାଉଛି କି ସମସ୍ତେ ଯୋଉ ଶ୍ରମିକ ବର୍ଗର ଥିଲେ, ସିନାପଲ୍ଲୀରୁ ସେମାନେ ଯୋଉ ହାଇଦ୍ରାବାଦକୁ କାମ କରିବା ପାଇଁ ଯାଇଥିଲେ, ତେଣୁ ସେମାନଙ୍କର ଯୋଉ ଜିନିଷ ପତ୍ର ବସ୍ ଭିତରେ ଫସି ରହିଛି, ଯାହା ବି ରହୁ ଟଙ୍କା ପଇସା ବ୍ୟାଗ ଯାହା ରହିଛି, ସେ ସବୁକୁ ବର୍ତ୍ତମାନ ବସକୁ କଟାଯାଉଛି। ଯୋଉ ବାଟ ଦେଇକି ଯାଇପାରିବ ପୋଲିସ କିମ୍ବା ଯୋଉ ଦମକଳ ବାହିନୀ ସେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ତାଙ୍କର ଯାହା ଟଙ୍କା ପଇସା ବ୍ୟାଗ ରହିଛି ସେ ସବୁକୁ ବାହାର କରାଯାଉଛି। ଯେଉଁମାନେ ସୁସ୍ଥ ରହିଛନ୍ତି ସେମାନଙ୍କୁ ଯୋଉ ସ୍ଥାନରେ ସେମାନେ ଯିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହ, ଆମ ସହିତ ମାଲକାନଗିରିରୁ ରହିଥିଲେ ସହଯୋଗୀ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।